ଅମୃତଭଣ୍ଡା କହିଲେ ସବୁ ଭାବନ୍ତି ସନ୍ତୁଳା ହେବ ନହେଲେ ଡାଲମା, କିନ୍ତୁ ଅମୃତଭଣ୍ଡାକୁ ଏଇ ପ୍ରୋସେସରେ ଥରେ ରାନ୍ଧିକି ଖାଆନ୍ତୁ, ତାପରେ ସବୁବେଳେ ରାନ୍ଧିକି ଖାଇବାକୁ ଇଚ୍ଛା କରିବେ। ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଗୋଟିଏ ମିଡ଼ିୟମ ସାଇଜର ଅମୃତଭଣ୍ଡା ନେଇଛି। ଦେଖନ୍ତୁ, ଅମୃତଭଣ୍ଡା ହାଲକା ୟେଲୋଇସ୍ ଦେଖାଯାଉଛି, ଯାହାକୁ କହନ୍ତି ବନ ପାଚିଲା ଅମୃତଭଣ୍ଡା। ମାନେ ପୁରା କଷି ଅମୃତଭଣ୍ଡା ୟୁଜ୍ କରିବେନି ଏ ରେସିପି ପାଇଁ। ପ୍ରଥମେ ତାର ଚୋପା ଛଡ଼େଇ ତାକୁ ଭଲ ଭାବେ ଧୋଇକି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଦେବା। ଏଇ ସାଇଜର କାଟିଦେବେ। ଦୁଇଟି ବଡ଼ ସାଇଜର ଆଳୁକୁ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଟୋଟାଲ 8 ପିସ୍ ଆଳୁ ଅଛି। ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ମୁଁ ତ କହିବି ଆଳୁ ଆଡ଼୍ କରନ୍ତୁ ଏ ରେସିପିରେ, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଦେଖିନେବା ଆଉ କ'ଣ ସାମଗ୍ରୀ ସବୁ ଦରକାର। ଦୁଇଟି ମିଡ଼ିୟମ ସାଇଜର ପିଆଜ ନେଇଛି, ଅଦା 1 ଇଞ୍ଚ, ରସୁଣ ପୁରା ଗୋଟେ ନେଇଛି, ଜିରା ହାଫ୍ ଟି ସ୍ପୁନ୍, ସୋରିଷ ହାଫ୍ ଟି ସ୍ପୁନ୍ ଟିକେ କମ୍ ନେବେ, ଧନିଆ 1 ଟି ସ୍ପୁନ୍ ନେଇଛି, କାଶ୍ମୀରୀ ଲଙ୍କାଗୁଣ୍ଡ 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁଯାୟୀ, ମିଟ୍ ମସଲା 1 ଟେବୁଲ ସ୍ପୁନ୍ ନେଇଛି, ସିଓର ଆଡ଼୍ କରିବେ, ବହୁତ ଟେଷ୍ଟି ଲାଗିବ। ଗରମ ମସଲା ହାଫ୍ ଟି ସ୍ପୁନ୍ ଆଉ କିଛି ଧନିଆ ପତ୍ର। ତାପରେ ପଞ୍ଚଫୁଟଣ ହାଫ୍ ଟି ସ୍ପୁନ୍, ତେଜପତ୍ର ଗୋଟିଏ, ଡାଲଚିନି ଖଣ୍ଡେ ନେଇଛି, ତାକୁ ପାଉଡର କରି ତରକାରୀର ଲାଷ୍ଟରେ ଆଡ଼୍ କରିବି। ଚିନି ହାଫ୍ ଟି ସ୍ପୁନ୍ ନେଇଛି ଓ ଟମାଟୋ ଗୋଟେ ନେଇଛି। ଫାର୍ଷ୍ଟ ମୁଁ ଧନିଆ, ଜିରା ଓ ସୋରିଷର ଫାଇନ୍ ପେଷ୍ଟ ଗୋଟେ କରିନେବି। ସେଥିପାଇଁ ତାକୁ କିଛି ଟାଇମ୍ ପାଣିରେ ଭିଜେଇ ରଖିଦେବା। ତାପରେ ପିଆଜ, ଅଦା ଓ ରସୁଣର ଗୋଟେ ଅଲଗା ପେଷ୍ଟ କରିକି ରଖିବା। ଦେଖନ୍ତୁ, ମୁଁ ଏଠି ଦୁଇ ଟାଇପ୍ର ମସଲା ପେଷ୍ଟ କରିକି ରଖିଛି। ଗୋଟିଏ ପିଆଜ, ଅଦା ଓ ରସୁଣର ପେଷ୍ଟ, ଅନ୍ୟଟି ସୋରିଷ, ଧନିଆ ଓ ଜିରାର ପେଷ୍ଟ। କଡ଼େଇ ଗରମ କରି ସେଥିରେ 2 ଟେବୁଲ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିଦେଇଛି। ତେଲ ଭଲ ଭାବେ ଗରମ ହେଲେ ସେଥିରେ କଟା ହୋଇଥିବା ଅମୃତଭଣ୍ଡାକୁ ପକାଇଦେବି ଓ ଆଳୁ ମଧ୍ୟ ପକାଇଦେବି। ତାକୁ 2 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ନେବା। ଏବେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଓ ଅଳ୍ପ ଲୁଣ ମିକ୍ସ କରି 2 ମିନିଟ୍ କଭର କରି କୁକ୍ କରିବା। ଏବେ କଭର କାଢ଼ି ତାକୁ ଭଲ କରି ଭାଜି ନେବା। ଅମୃତଭଣ୍ଡାର ଗୋଟେ ସ୍ମେଲ୍ ଥାଏ, ଯୋଉଟାକି ଭଲ ଲାଗେନି, ତ ତାକୁ ଯଦି ଭଲ କରି ଭାଜି ନେବା ଆଉ ସେ ସ୍ମେଲଟା ରହିବନି। ଦେଖନ୍ତୁ, ଅମୃତଭଣ୍ଡା ଓ ଆଳୁ ଏଇଭଳି ହାଲକା ବ୍ରାଉନ୍ କଲର୍ ହେଇଗଲେ ତାକୁ ବାହାର କରିଦେବା। କଡ଼େଇରେ ଆଉ 3 ଟେବୁଲ ସ୍ପୁନ୍ ଅଏଲ୍ ଦେବା। ତେଲ ଟିକେ ଅଧିକ ୟୁଜ୍ ହେବ, କାହିଁକି ନା ଆମେ ଏଠି ଅମୃତଭଣ୍ଡାକୁ ନେଇ ଗୋଟେ ସ୍ପେଶିଆଲ କରି ଆଇଟମଟେ କରୁଛନ୍ତି। ଆଉ ହଁ, ଏ ରେସିପି ପାଇଁ ସୋରିଷ ତେଲ ହିଁ ୟୁଜ୍ କରିବେ। ତେଲ ଭଲ ଭାବେ ଗରମ ହେଇଗଲେ ସେଥିରେ ହାଫ୍ ଟି ସ୍ପୁନ୍ ସୁଗାର ଆଡ଼୍ କରିଛି ଓ ଗୋଟିଏ ତେଜପତ୍ର ଦେଇଛି। ଏବେ ପଞ୍ଚଫୁଟଣ ହାଫ୍ ସ୍ପୁନ୍ ଦେଇଦେବି। ଫୁଟଣ ଫୁଟିଗଲେ ସେଥିରେ ପିଆଜ, ଅଦା ଓ ରସୁଣର ପେଷ୍ଟ ଦେଇ ମିଡ଼ିୟମ ଫ୍ଲେମ୍ରେ ଫ୍ରାଏ କରିନେବା। ଏବେ ସେଥିରେ କାଶ୍ମୀରୀ ରେଡ୍ ଚିଲି ପାଉଡର 1 ଟି ସ୍ପୁନ୍ ଓ ହଳଦୀ ହାଫ୍ ଟି ସ୍ପୁନ୍ ଦେଇ ମିକ୍ସ କରିଦେବା। ମସଲା ଭଲ ଭାବେ ଫ୍ରାଏ ହୋଇଗଲାଣି। ଏବେ ସେଥିରେ ଆଗରୁ ବାଟିକି ରଖିଥିବା ସୋରିଷ, ଜିରା ଓ ଧନିଆର ପେଷ୍ଟ ଦେଇଦେବା ଓ ଲୋ ମିଡ଼ିୟମ ଫ୍ଲେମ୍ରେ ସବୁ ମସଲାକୁ 1 ମିନିଟ୍ କଷି ନେବା। ମସଲା ହେଇଗଲାଣି। ସେଥିରେ ମୁଁ ଏବେ 1 ଟେବୁଲ ସ୍ପୁନ୍ ମିଟ୍ ମସଲା ଦେଇଦେବି। ମିଟ୍ ମସଲା ସିଓର ଦେବେ, ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ସେଥିରେ ଅଳ୍ପ ପାଣି ଦେଇ ସବୁ ମସଲାକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଗୋଟେ ଟମାଟୋକୁ ଚପ୍ କରି ସେଥିରେ ଆଡ଼୍ କରିଦେଇଛି। ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ କୁକ୍ କରିନେବା। ଆପଣ ମସଲାକୁ ଯେତେ ଭଲ ଭାବେ କଷିବେ, ତରକାରୀର ଟେଷ୍ଟ ମଧ୍ୟ ସେଇଭଳି ଭଲ ଆସିବ। ମସଲାକୁ କଷିବାଟା ବହୁତ ଇମ୍ପୋର୍ଟାଣ୍ଟ। ଟମାଟୋ ସଫ୍ଟ ହୋଇଗଲାଣି। ଏବେ ସେଥିରେ ଫ୍ରାଏ କରି ରଖିଥିବା ଅମୃତଭଣ୍ଡା ଓ ଆଳୁକୁ ଦେଇ ମସଲାରେ ଆଉ ଥରେ 2ରୁ 3 ମିନିଟ୍ କଷି ନେବା, ଯାହାଦ୍ୱାରା କି ମସଲାର ଫ୍ଲେଭର ଅମୃତଭଣ୍ଡାରେ ଭଲ ଭାବେ ଆସିଯିବ। ଆଗରୁ ଲୁଣ ଦେଇଥିଲି, ଆଉ ଅଳ୍ପ ଲୁଣ ଦରକାର, ତ ମୁଁ ଏଠି ଆଡ଼୍ କରି ମିକ୍ସ କରିଦେଇଛି। ଏବେ ପାଣି ଦେଇଦେବି ଅମୃତଭଣ୍ଡା ଓ ଆଳୁ ସିଝିବା ପାଇଁ। ମୁଁ 2 କପ୍ ପାଣି ଦେଇଛି। ତାକୁ ଲୋ ମିଡ଼ିୟମ ଫ୍ଲେମ୍ରେ କଭର କରି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା।
ଏ ରେସିପିଟି ମୁଁ ମୋ ବୋଉଠାରୁ ଶିଖିଛି। ମୁଁ ଅମୃତଭଣ୍ଡା ଖାଇବାକୁ ଟୋଟାଲି ଭଲ ପାଉନଥିଲି, କିନ୍ତୁ ମୋ ବୋଉ ହାତ ରନ୍ଧା ଅମୃତଭଣ୍ଡାର ଏଇ ସ୍ପେଶିଆଲ ଆଇଟମଟି ମୋତେ ବହୁତ ଭଲ ଲାଗେ। ପୁରା ନନଭେଜ ଟେଷ୍ଟ ପରି ଲାଗେ। ଉଷୁନା ଭାତ ସହିତ ଲାଜବାବ। ଅମୃତଭଣ୍ଡା ଓ ଆଳୁ ଭଲ ଭାବେ ସିଝି ଯାଇଛି। ଗ୍ରେଭି ଅଳ୍ପ ଥିକ୍ ରହିବ। ଆପଣ ଆପଣଙ୍କ ଚଏସ୍ ଅନୁସାରେ ଥିକ୍ ରଖିପାରିବେ, ନହେଲେ ଅଳ୍ପ ପାଣି ଦେଇ ପତଳା ଗ୍ରେଭି ବି କରିପାରିବେ। ସେଥିରେ ଗରମ ମସଲା ପାଉଡର ଓ ଅଳ୍ପ ଡାଲଚିନି ଗୁଣ୍ଡ ଦେଇ ମିକ୍ସ କରିଦେବି। ଡାଲଚିନି ଗୁଣ୍ଡ ଲାଷ୍ଟରେ ଦେବେ, ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତାପରେ କିଛି କଟା ଧନିଆ ପତ୍ର ଦେଇ ମିକ୍ସ କରିଦେବା ଓ ଗୋଟେ ମିନିଟ୍ ପାଇଁ କଭର କରିଦେବା। ଏବେ ଆମର ରେଡି ହୋଇଗଲା ଅମୃତଭଣ୍ଡା ମସଲା ତରକାରୀ। ଅମୃତଭଣ୍ଡା ଦେହ ପାଇଁ ବହୁତ ହେଲ୍ଦି, କିନ୍ତୁ ଆପଣମାନଙ୍କୁ ଯଦି ସନ୍ତୁଳା କିମ୍ବା ଡାଲମା ଖାଇ ଖାଇ ଆଉ ଭଲ ଲାଗୁନି, ତେବେ ଏ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଆହୁରି ଟେଷ୍ଟି ଆଣ୍ଡ ହେଲ୍ଦି ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ଆଣ୍ଡ ସେୟାର ମଧ୍ୟ ନିଶ୍ଚିତ କରନ୍ତୁ। ଧନ୍ୟବାଦ।